ହେ ଏଭ୍ରିୱାନ୍, ସମ୍ବଲପୁରୀ କିଚେନ୍ ସିମରେ ସମସ୍ତଙ୍କୁ ସ୍ୱାଗତ। ଯେତେ ବି ମୋର ସମ୍ବଲପୁରୀ ଭାଇ ଭଉଣୀ ସାଙ୍ଗସାଥି ମୋତେ ଦେଖୁଛନ୍, ସମସ୍ତଙ୍କୁ ମୋର ଜୁହାର। ଆଜି ମୁଇଁ କାଣା ରାନ୍ଧମି ଯେ ଦେଖ।
ଯେତେ ନା ବେଲେ ବି କିନି ଟୁକେଲ ମାନଙ୍କର କାମ ପିଲାମାନଙ୍କର କାମ ଭିତରେ ବହୁତ ଫରକ ଥିସି।
ଏଇଟା କିଏ କିଏ ଖାଇବେ? ମାୟା ପିଜୁଳି କିଏ ଖାଇଛ କହିବ? ଆମର ଗଛଟା ବହୁତ ଟେଷ୍ଟ ଲାଗ୍ସି। ଦେଖ ଏଇଟା ଫଳିছে।
ତ ଦେଖ ଗାଇସ୍, ଏବେକା ଇଏ ତୁଲୁଛନ୍ ଏଇଟା କୁଇଲେର ଫୁଲ। କେତେ ସୁନ୍ଦର ଦିଶୁଛି ଏଇଟା। ଆମର ବାରି ହେଇଛେ କୁଇଲେର ଫୁଲ। ମାନେ ଏଖନକା ତ ବେଶୀ ବେଶୀ ନୁହେଁ ଫୁଟେ, ଆଉ ଆଗକେ ଆଗକେ ବହୁତ ଫୁଟବା। ଟେଷ୍ଟି ଲାଗ୍ସି ଗାଇସ୍, ଏଇଟା ପୁରା ୟୁନିକ୍ ଜିନିଷ ହେ, ନ୍ୟାଚୁରାଲ ପୁରା।
ଏ ଫୁଲ କିଏ କିଏ ଖାଇଛ ଯେ କମେଣ୍ଟ କରିକି କହିବ। ଏଟା କାଇଁ, ଏ ଫୁଲର ନାଁ କାଣା ଯେ କହିବ।
ଦେଖ ଗାଇସ୍, ଏଇଟା କେନ୍ତା କରି ପାଖୁଡ଼ା କେତେ ଅଲଗାବ ଯେ କେନ୍ କେନ୍ ଜିନିଷ୍କେ ଖାଇବ ଇ କୁଇଲେର ଫୁଲ, କେନ୍ଟା ନାଇଁ ଖ ଯେ ହେଲା। ଦେଖ, ଏଇଟା ଯେନ୍ ଫୁଲ ଥିଲା, ଯେନ୍ ଫୁଲ ରଖିଲେ ତାର ଇ ପାଖୁଡ଼ା ମାନଙ୍କୁ ରଖବ ଖାଲି, ଆଉ ବାକିଟାକେ ଫିକିଦେବ। ଦେଖ, ପୁରା ଏନ୍ତା କେତେ ସୁନ୍ଦର ଦିଶୁଛେ ପୁରା ନା। ଆମର କୁଇଲେର ଗଛରେ ତ ବେଶୀ ନୁହେଁ ହୁଏ ହେବାରଟା, ଆହୁରି ହେବା। ଆଜିକା ଟିକେ ନୂଆ ଫଲ ହେମୁ ଆଜକା ଆମେ। ଏଇଟା ବର୍ଷରେ ଥରେ ଲେଖା ଯେନ୍ତା ହେଲେ ବି ମାନେ ନୂଆ ନୂଆ ଜିନିଷଟା ମାନେ ଖାଇବାର କଥା, କାଏଁ କି ଜିନିଷ ସବୁବେଳେ ମିଲେନି ନା। ବାଇଗଣ ପାତଲଘଣ୍ଟା ମାନେ ସବୁଟା ସବୁବେଳେ ସବୁ କାଣା କି ସବୁବେଳେ ମିଲୁଛେ, ବାକି ଇ ଫୁଲ୍ ଫୁଲା ହେଲା ଏଇଟା ସବୁ ବର୍ଷରେ ଥରେ ହିଁ ମିଲ୍ସି। ତ ତାର ଫାଇଦା ଉଠାବାର କଥା, ଲାଭ ନେବାର କଥା, ଖାଇବାର କଥା। ଆଉ କେତେ ସୁନ୍ଦର ଦିଶୁଛି, ହାଡ଼ ପଡ଼ିଗଲା ଦେଖ। ଯେନ୍ତା ଆମେ ଚତରଉଛୁ ପୁରା ଏନ୍ତା ଚତରାବ ଘରେ ହେଲା।
ଫୁଲ ତୁଲମୁ ଏଛେନ୍। ଆଉ ଏଇଟା ବହୁତ ବଢ଼ିଆ ଲାଗ୍ସି, ୟୁନିକ୍ ଜିନିଷ ହେ, ସବୁବେଲେ ନାଇଁ ଫଲେ। ଏଇଟା କୁଇଲେର ଶାଗ ନାଇଁ କହେସନ୍, ଏ କୁଇଲେର ଶାଗ ଗଛର ଏଇଟା ଫୁଲ ହେ, ଆଉ ବହୁତ ଟେଷ୍ଟ ଲାଗ୍ସି। ଆଉ ଆମର ଘରେ ତ ସବୁବେଲେ ଖାଇସୁଁ ବର୍ଷକୁ ଥରେ ଲେଖା। ଦେଖ।
ମୁଁ ହେତିକି ଗୋଟେ ଲଟା ଘିଚିକରି ମୁଇଁ ଅଥା ନାଇଁ ହେଇ ଇଏ, ଲେକିନ୍ ଫୁଲ୍ ଟିକେ ତୁଲିକରି ଅଥା ହେଇଗଲି ଯେ ମତେ କହୁଛନ୍ ତୁମେ ଫେର୍ ତୁଲବ ବୋଲିକରି। ଏଛେନକା ମୁଇଁ ତୁଲମି। ହେଲେ ଯେତେ ନା ବେଲେ ବି କିନି ଟୁକେଲ ମାନଙ୍କର କାମ ପିଲାମାନଙ୍କର କାମ ଭିତରେ ବହୁତ ଫରକ ଥିସି।
ଏଇଟା କିଏ କିଏ ଖାଇବେ? ମାୟା ପିଜୁଳି କିଏ ଖାଇଛ କହିବ? ଆମର ଗଛଟା ବହୁତ ଟେଷ୍ଟ ଲାଗ୍ସି। ଦେଖ ଏଇଟା ଫଳିছে।
ସବୁ ସେ ପାଖୁଡ଼ା ମାନଙ୍କୁ ଦେଖ ଅଲଗେଇ ଦେଲୁ। ଏଇଟା ଏବେକା ମୁଇଁ ଭଲସେ ସଫା କିନା ଧୋଇଦେମି ତିନି ଥର ଚାରି ଥର କରି। ହେନ୍ତେ ତ କାଣା କି ମାନେ ବାରି ଯେନ୍ ଥିଲା ଏଇଟା ବେଶୀ ଡଷ୍ଟ ଯାକ ଉଡ଼ି ନାହିଁ, ଲେକିନ୍ ଫିର୍ ବି ଯେହେତୁ ଆମେ ରାନ୍ଧମା, ରାନ୍ଧବାର୍ ଆଗରୁ ଧୋଇ ଦେବାଟା ପୁରା ନିହାତି ଆବଶ୍ୟକ ଦରକାର ଆଏ। ଏବେ ଏଇଟା ରଖିଛେ ଆମେ ପିଆଜ ଦୁଇଟା କାଟିକିନା, ବରି, ଶୁଖା ମିର୍ଚା, ସୁରସୋ। ଏଇଟା ମୁଇଁ ଦେଲି ଏବେ କଢ଼େଇଥି ତେଲ, ମତଲବ ଦେମି କଢ଼େଇରେ ଏଛେନ୍ ତେଲ ପକେଇଦେମି ଟିକେ। ବାକି ଆମର ଫୁଲଟା ମାନେ ବେଶୀ ନାଇଁନ, ତ ମୁଇଁ କମ୍ ତେଲ ଦଉଛେଁ। ଏଟା ଫେନ୍ତେ ବି ଫୁଲଟା ଖାଇକି ବିଲିଯିବା, ଟିକେ ହେଇଯିବା, ତ ସେଥିର୍ଲାଗି। ତ ଏଇଠି ମୁଇଁ ନେଇଛେଁ ଗୋଟେ ଚାମଚ ଦେଢ଼ ଚାମଚ ତେଲ ହେଲା। ଆଉ ଏଇଟା ବରି ତମର ହିସାବେ, ତୁମେ ଜହ ଥିଲେ ଫୁଲ୍ ଜହ ବରି, କମ୍ ଥିଲେ କମ୍। ମୁଇଁ ତ ଫିର୍ ବି ଟିକେ ଅଧିକା ଦେଇଦେଇଛେଁ, କାହିଁକି ମୋତେ ବରିଟା ଭଲ୍ ଲାଗ୍ସି। ତ ବରିକେ ଏନ୍ତା ଲାଲ୍ ଲାଲ୍ କରି ଭାଜିଦେବ ବରିକେ, ତାପରେ ଏତିକି ଅଲଗେଇ ଦେବ ଗୋଟେ କିନାରେ, ଆଉ ସେ ବରିକେ ଚୁରି ଦେବ ହେଲା। ତୁମକୁ ଯେତ୍କି ଗୁଣ୍ଡ ଭଲ୍ ଲାଗ୍ସି ତୁମେ ହେତ୍କି ଗୁଣ୍ଡ କରବ। ମୋତେ ବରି ପୁରା ଗୁଣ୍ଡ କରିଦେଲେ ମୋତେ ଭଲ୍ ଲାଗେ ନା, ତ ମୁଇଁ ବେଶୀ ଗୁଣ୍ଡ କରେ ନାହିଁ। ଏଇଟା ମୁଇଁ ଦେଇଦେଲି ସୋରିଷ, ସୋରିଷ ଦେଲା ପରେ ଦେଲି ଶୁଖା ମିର୍ଚା, ଆଉ କାଁ କର୍ମି, ପିଆଜକେ ଦେଇଦେଲି। ଆଉ ଏବେକା ଭଲସେ ନା ପୁରା ଟିକେ ଭାଜିଦେମି। ଭାଜିଦେମି ବୋଲେ ଟିକେ ଟିକେ ଗୋଲ୍ଡେନ୍ ହେବାର୍ ତ ଭାଜିଦେମି। ଆଉ କାଣା, ଭାଜି ହେଇଗଲା ପରେ ଏତ୍କେ ଯେନ୍ ଟମାଟୋ ଗୋଟେ ରଖିଛେଁ ମୁଇଁ ଏଥି ଦେବାର୍ ଲାଗି। ଯଦି ଜହ ଫୁଲ୍ ଥିବା ତ ଗାଇସ୍ ଟମାଟୋ ବେଶୀ ଦେବ, କମ୍ ଥିଲେ କମ୍। ମୋଟ ଫୁଲ୍ ଦେଖିଥିବ କେତେ ଥିଲା, ତ ସେଥିର୍ଲାଗି ମୁଇଁ କମ୍ ଦେମି। ଆଉ ପିଆଜ ଦେଖ ଭାଜି ହେଇଗଲା, ସେ ଟମାଟୋ ଗୋଟେ ମୁଇଁ କାଟିକିନା ଏଥି ମୁଇଁ ଦେଇଦେଲି। ଏବେ ଏଟାକେ ଭଲସେ ଯେତ୍କି ବେଲେ ତ ନାଇଁ ବିଲବା ଟମାଟୋଟା, ମୁଇଁ ଏତ୍କି ବେଲେ ତ ଭାଜିଦେମି। ଆଉ ସିଆଡ଼େ ମୁଇଁ ବରିକେ ଗୁଣ୍ଡ କରିକିନା ରଖିଦେଇଛେଁ ହେଲା। ବହୁତ ବଢ଼ିଆ ଲାଗ୍ସି ଗାଇସ୍। ଆଉ ମାନେ ନ୍ୟାଚୁରାଲ୍ ଜିନିଷ୍ ମାନେ ଏଇଟା ସବୁ ଆମର ବିନା ସାର ଦିଆଟା, ଏଇଟା ସବୁ ଖାଇବାର୍ କଥା। ବର୍ଷେ ଥରେ ଲେଖା ମିଲ୍ସି, ସବୁବେଲେ ତ ମିଲେନି ନା। ସବୁବେଲେ ଯେନ୍ ଜିନିଷଟା ମିଲୁଛେ ସେ ଜିନିଷଟା ପଛେ ନାଇଁ ଖାଇବାର୍ କଥା, ଯେନ୍ ଜିନିଷଟା ନାଇଁ ମିଲବାର୍ ସେ ଜିନିଷଟା ମତଲବ ନିହାତି ଖାଇବାର୍ କଥା। ତ ଏଇଟା ଦେଖ, ମୋ ଟମାଟୋ ପୁରା ଭାଜି ହେଇଗଲା, ପିଆଜରେ କେତେ ସୁନ୍ଦର ଦିଶୁଛି ଦେଖୁଥିବ। ଏବେ ମୁଇଁ ସ୍ୱାଦ ଅନୁସାରେ ନୁନ୍ ଦଉଛେ। ଜହ ଫୁଲ୍ ଥିଲେ ଜହ ନୁନ୍ ଦେବ, କମ୍ ଥିଲେ କମ୍ ହେଲା। ଭାଜି ହେଇଗଲା। ନୁନ୍ ଟିକେ ଦେଇଦେଲେ କାଣା ଆସେ, ସେ ଆଉ ଟିକେ ସେଟା ଜଲ୍ଦି ପୁରା ବିଲି ଯାଏସି। ତ ସବୁବେଲେ ଆମେ ନୁନ୍ଟା ଆଗରୁ ହିଁ ଦେସି। ତୁମେ ମାନେ ଯଦି ମାନେ ଦେଇ ନାଇଁ ଜାନ ତ ତୁମେ ପଛେ ବି ଦେଇପାର ନୁନ୍ଟାକେ, ଏଇଟା ତୁମର ଉପରେ ଡିପେଣ୍ଡ କରୁଛେ। ତ ଏବେ ମୁଇଁ କାଁ କଲି, ସେ ଫୁଲ୍ ଯେନ୍ ଧୋଇକିନା ରଖିଥିଲି ସେ ଫୁଲ୍କେ ଏଇଟା ମୁଇଁ ଦେଲି। ଦେଖୁଥିବ ମୋର୍ ଫୁଲ୍ଟା ଗୋଟେ ଆଡ଼ୁ ଦେଖବ ବୋଲେ ସେ ଗୋଲାପ ଫୁଲର ପାଖୁଡ଼ା ହେଲା ଟିକେ ଟିକେ ନାଇଁ ଦିଶି ଯାଉଛେ। କୁରେ ଫୁଲ୍ ବହୁତ, ସରି, କୁଇଲେର ଫୁଲ୍। ସବୁବେଲେ ମୁଇଁ ଖାଲି କୁରେ କୁରେ ବୋଲଛେଁ।
ଆକ୍ଚୁଆଲି କୁରେ ଫୁଲ୍ ବି ଖାଏସନ୍ ଗାଇସ୍, ହେଲା, କୁରେ ଫୁଲ୍ ବି ଖାଏସନ୍। ହେଥିରେ ବି ଦିନେ କୁରେ ଫୁଲ୍ ହେବା ଦିନେ ରାନ୍ଧମି ମୁଇଁ ଯେ, କେବେ ତ ଖାଇନି, ବାକି ଟେଷ୍ଟ କର୍ମା ହେଟା ବି ଦିନେ ଆଉ। ତ ଦେଖ, ମୋର୍ କୁଇଲେର ଫୁଲ୍ ଭାଜି ହେଇଗଲାନ, କେତେ ସୁନ୍ଦର ଦିଶୁଛେ ଗାଇସ୍ ନା, ଦେଖବାର୍କେ କେତେ ବଢ଼ିଆ ଦିଶୁଛେ। ହଳଦୀଟା ଅପସନାଲ୍ ଏ, ମୁଇଁ ହଳଦୀ ନେଇ ଦେବାର୍। ତୁମକୁ ଯଦି ଇଚ୍ଛା ଲାଗ୍ବା ବୋଲେ ପୁରା ଟିକେ ବାଗିର୍ ପକେଇଦେବ, ନାହେଲେ ନାଇଁ। ଦେଖ, ମୁଇଁ ବରିଟା ରଖିଥିଲି, ମାନେ ଗୁଣ୍ଡ କରିକିନା ଟିକେ ଟିକେ ଚୁରି ଚୁରିକିନା। ବେଶୀ ମୋତେ ଗୁଣ୍ଡ ଗୁଣ୍ଡ ହେଇଗଲେ ମୋତେ ଟିକେ ଭଲ୍ ହେଲେ କେଚକେଚା ଲାଗ୍ସି ଖାଇବାର୍ ଲାଗି। ତ ମୁଇଁ ଟିକେ ଟିକେ ମାନେ ହାଲକା ହାଲକା ଟିକେ ଟିକେ ଜଷ୍ଟ ବରିକି ଇଏ କରିଦେଇଛେଁ। ତ ଠିକ୍ ଅଛି ଗାଇସ୍, ଦେଖ ମୋର୍ ତୁନ୍ କେନ୍ତା ଲାଗ୍ବା ଯେ ରାନ୍ଧିକରି ଖାଇ ଦେଖବ, ଆଉ ମୋର୍ କମେଣ୍ଟ, ସରି, ମୋର୍ ଭିଡ଼ିଓରେ କମେଣ୍ଟ, ଲାଇକ୍, ସେୟାର କରବାର୍ ନାଇଁ ଭୁଲବ। ବାଏ ବାଏ, ଭଲସେ ରୁହ, ଖୁସି ରୁହ, ମା ବାପାଙ୍କର ସେବା କର, କରୋନାରୁ ଦୂରେଇ କରି ରୁହ। ମୋର୍ ଚ୍ୟାନେଲ୍କେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାର୍ ନାଇଁ ଭୁଲବ। ଜୟ ମା ସମଲେଇ।